ପୁରୁଷ ହୁଅନ୍ତୁ କି ମହିଳା, ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ଅନେକ କେଶ ସମସ୍ୟା ଦେଖାଦେଉଛି। ଖାସ୍ କରି ଏହାକୁ ନେଇ ଚିନ୍ତାରେ ଯୁବପିଢ଼ି। ତେବେ ବିଭିନ୍ନ ପ୍ରକାରର କେଶଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ଅନେକ କେମିକାଲଯୁକ୍ତ ପ୍ରଡକ୍ଟ ଉପରେ ନିର୍ଭର କରନ୍ତି। କିନ୍ତୁ କେମିକାଲଯୁକ୍ତ ପ୍ରଡକ୍ଟ ସମସ୍ତଙ୍କୁ ସୁଟ୍ କରିନଥାଏ। ତେଣୁ ଏଥିପାଇଁ ଯଥାସମ୍ଭବ କେମିକାଲଯୁକ୍ତ ପ୍ରଡକ୍ଟଠାରୁ ଦୂରେଇ ରହି ସବୁବେଳେ ଘରୋଇ ଉପାୟରେ ଏହାର ଯତ୍ନ ନେବା ଆବଶ୍ୟକ। ତେବେ କେଶ ସମସ୍ୟାର ସରଳ ସମାଧାନ ପାଇଁ ନିମ୍ବପତ୍ର ବହୁତ ଉପକାରୀ। ବିଭିନ୍ନ ଉପାୟରେ ନିମ୍ବ ପତ୍ରକୁ ବ୍ୟବହାର କରିବା ଦ୍ୱାରା ଏହା କେଶ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ନିମ୍ବପତ୍ରକୁ କିପରି କରିବେ ବ୍ୟବହାର। ପ୍ରଥମେ ନିମ୍ବପତ୍ରକୁ ଧୋଇ ତାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ସେଥିରେ ମହୁ ମିଶାଇ ଗୋଳାଇ ଦିଅନ୍ତୁ। ଏହାକୁ ଭଲ ଭାବେ ଗୋଳାଇବା ପରେ ତାକୁ ନେଇ କେଶ ଏବଂ କେଶମୂଳରେ ଲଗାନ୍ତୁ। 10ରୁ 15 ମିନିଟ୍ ଯାଏଁ ରଖିବା ପରେ କେଶକୁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଏହା ରୁପି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ନିମ୍ବ ପତ୍ରକୁ ବାଟି ସେଥିରେ ଦହି ମିଶାଇ କେଶରେ ଲଗାନ୍ତୁ। 25 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା କେଶ ଝଡ଼ିବା କମ୍ ହେବା ସହିତ କେଶରେ ଚମକ ଆସିଥାଏ। ପାଣିରେ ଲିମ୍ବ ପତ୍ରକୁ ପକାଇ ସିଝାଇ ଦିଅନ୍ତୁ। ଏହା ଭଲ ଭାବେ ସିଝିଯିବା ପରେ ସେହି ପାଣିକୁ ଛାଣି ଥଣ୍ଡା ହେବା ପାଇଁ ରଖନ୍ତୁ। ସେହି ପାଣିରେ କେଶକୁ ଧୁଅନ୍ତୁ। ଏହା କେଶ ପାଇଁ ବହୁତ ଉପକାରୀ। ନଡ଼ିଆ ତେଲରେ ନିମ୍ବପତ୍ର ପକାଇ ଫୁଟାଇ ଦିଅନ୍ତୁ। ଏହା ଫୁଟିବା ପରେ ଅଳ୍ପ ଉଷୁମ ଥିବା ସମୟରେ କେଶ ଏବଂ କେଶମୂଳରେ ଲଗାଇ ମସାଜ କରନ୍ତୁ। ଏହା ମୁଣ୍ଡ କୁଣ୍ଡାଇ ହେବା, ରୁପି ସମସ୍ୟା, କେଶ ଝଡ଼ା ସହିତ ଆହୁରି ଅନେକ କେଶ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ।